ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ମୁଁ ତାପ୍ସିର ବାବାକୁ କହିଲି, ତମେ ଆଜି ଖାଇବନି କି? ଉଦା ପୁରା ହେଇଛ, ତମେ ମାଛ ଧରୁଛ ନା ଆଉ କ'ଣ କରୁଛ? ତ ଗୋଟେ ଝାଞ୍ଜ କୋଉଠି ସାଙ୍ଗମାନେ ପାଇଯାଇଛନ୍ତି, ସେଇଟା ଧରିକି ଉତୁପାତ କେମିତି ହଉଛନ୍ତି।
ମତେ
ଡାକିକି ନେଇଗଲେ, କହିଲେ, ଆ ଦେଖିବା ମାଛ ମୁଁ କୋଉଠି ଧରୁଥିଲି। ଏଠି ମତେ କ'ଣ ଡାକିକି ନେବେ? ତ ଏଠି ତାଙ୍କ ଝିଅକୁ ନେଇକି ପାଣି ଭିତରେ ବାପ ଝିଅ କି ଉତୁପାତ ହଉଛନ୍ତି। ତାପ୍ସି ପାଣିକି ଦେଖି ତ ଆହୁରି ଖୁସି, ପାଣି ଭିତରେ ସାଇକେଲ ଚଲଉଛି ମୋ ଝିଅ। ବାବା, ଘରକୁ ଆସିସାରିଲା ପରେ ବାପାଙ୍କୁ ଆଉ ଝିଅକୁ ମୁଁ ଖାଇବାକୁ ଦେଲି। ମୁଁ କଂସା ଥାଳି କାଢୁଥିଲି ଖାଇବାକୁ ଦବା ପାଇଁ, କିନ୍ତୁ ତାପ୍ସି ଗୋଟେ ସୋଲ ଥାଳି ଆଉ ଗୋଟେ ଦୁନା ନେଇ ଚାଲି ଆସେ। କହିଲା, ମାମା, ଏଇ ତାର ଦିଅ। ମୁଁ କହିଲି, ଏତାର ଖାଆନ୍ତିନି ମାମା, ତତେ ଥାଳି ଦଉଛି। କହିଲା, ନା।
ଜମାରୁ
ବାପାଙ୍କୁ ଖାଇବାକୁ ଦଉନି, ଖାଲି ଭାତ ଗୁଡା ଦେଖନ୍ତୁ ଆପଣମାନେ କେମିତି ଘାଣ୍ଟୁଛି। ତ ମୁଁ ଡାକିଲି ଯେମିତି, ମାମା ପଳିଆ ଆ, ମୋ ସହିତ ଖାଇବ। କହିଲା, ନା ନା, ମୁଁ ଏଇଠି ଖାଇବି। ଭାତ ଗୁଡା ଯେତିକି ସବୁ ତଳେ ପକଉଛି। ତାପରେ ଖାଇସାରିଲା ପରେ ତାକୁ ଡାକିଲି, ଏମିତି ମୁଁ ତାପ୍ସି ଆଗରେ ଯେମିତି କ୍ୟାମେରା ଆଣିଛି, ସେମିତି ସେ ଦୌଡ଼ିକି ପଳେଇଲା।
ଶୋଇବୁ।
ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।